ରଜ କୁଇନ୍ ଏଇଟା ହେଉଛି ତାର 13ତମ ଅଧ୍ୟାୟ ଚାଲିଛି। ଆଣ୍ଡ ଫର୍ଚୁନେଟଲି 13 ବର୍ଷ ଭିତରେ ମୁଁ 11 ବର୍ଷ ୟାର ଜଜ୍ ହିସାବରେ ଅଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ତାଙ୍କର ଆଶା ପୂରଣ କରିବା ପାଇଁ ଆସିଥାନ୍ତି ବା ସ୍ୱପ୍ନ ଦେଖିକି ଆସିଥାନ୍ତି, ରଜ କୁଇନ୍ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛି ଏବଂ ଯାହାର ଯେଉଁ ପ୍ରକାର ଟ୍ୟାଲେଣ୍ଟ ଅଛି ସେମାନେ ତାକୁ ଶୋକେସ୍ କରୁଛନ୍ତି। ଏବଂ ବହୁତ ଜଣ ଆପଣ ଦେଖିବେ ବିଭିନ୍ନ ଚ୍ୟାନେଲରେ, ବହୁତ ଜଣ ବିଭିନ୍ନ ଚ୍ୟାନେଲରେ ସେମାନେ ଆଗ ଧାଡ଼ିର ନାୟିକା ମଧ୍ୟ ହେଇଛନ୍ତି, ସିନେମାରେ ମଧ୍ୟ ନାୟିକା ହେଇଛନ୍ତି, ସବୁ ରଜ କୁଇନ୍ ପ୍ରଡ଼କ୍ଟ। ତେଣୁ ଏ ବର୍ଷ ମଧ୍ୟ ଆମର ଆଶା ଅଛି, ଯେଉଁ ପିଲାମାନେ ସମସ୍ତେ ଆସିଛନ୍ତି, ଯାହା ସ୍ୱପ୍ନ ନେଇକି ସେମାନେ ଆସିଛନ୍ତି, ତାଙ୍କ ସ୍ୱପ୍ନ ପୂରଣ ହେଉ। ଆମର ଗୋଟେ ଟ୍ୟାଗଲାଇନ୍ ଅଛି, "ଉଡ଼ିଯା ଆକାଶଟି ତୋର"। ତେଣୁ ଯାହାର ଯାହା ସ୍ୱପ୍ନ ଅଛି, ସେ ଆକାଶରେ ତାଙ୍କର ହେଉଛି ପର ଲାଗିବ, ସେମାନେ ଆକାଶରେ ଉଡ଼ିବେ। ଏଇଟା ହେଉଛି ଆମ ସ୍ୱପ୍ନ। ହଁ। ନାଇଁ, ମୁଁ ପୁରା ସାବିତ୍ରୀ ପାଳନ କଲି, ସବୁ କାମ ସାରିଲି। ଯେତେବେଳେ ପତ୍ନୀ ମୋତେ ଅନୁମତି ଦେଲେ, ପୂଜା ପାଠ ସବୁ ସରିଲା। ତାଙ୍କୁ ପାଣି ପିଆଠୁ ଆରମ୍ଭ କରି ମୁଁ ମଧ୍ୟ ଏକା ସାଙ୍ଗରେ ତାଙ୍କ ସହିତ ବ୍ରତ ରଖିଥିଲି, ମୁଁ ମଧ୍ୟ ଏକା ସାଙ୍ଗରେ ଭାଙ୍ଗିଲି, ଉପାସ ଭାଙ୍ଗିଲି। ତାପରେ ସିଏ ମୋତେ ଖାଇବା ବାଢ଼ିଲେ, ମୁଁ ଖାଇଲି, ତାପରେ ମୁଁ ଘରୁ ଆସିଲି।
ଦର୍ଶକ ନିଶ୍ଚିତ ଚାହିଁବେ କି ଆଜି ପୁରୁଷୋତ୍ତମ ଭାଇ କ'ଣ ଦେଲେ ଆଜି ଭାଉଜ?
ନିଶ୍ଚିତ ଭାବରେ ଯେ ଚେଷ୍ଟା ଯେ ସବୁଠୁ ବଡ଼ କଥା ହେଲା ଯେ ପାରିବାରିକ ସମ୍ପର୍କ ଗୋଟେ ସୂତା ଖିଅରେ ବନ୍ଧା ହେଇକି ରହିଛି। ଏଇ ଯେଉଁ ସାବିତ୍ରୀ ପରି ଏଇସବୁ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବନ୍ଧନଟା ହେଉଛି ବଢ଼ିଥାଏ ଆଉ ଷ୍ଟ୍ରଙ୍ଗ ହେଇଥାଏ। କିଛି ଲୋକ କୁହନ୍ତି ଏସବୁ କ'ଣ କ'ଣ ଚାଲିଛି, ଯେଉଁମାନେ ଆମ ଧର୍ମ ସହିତ ଯୋଡ଼ି ହେଇନାହାନ୍ତି। କିନ୍ତୁ ମୁଖ୍ୟ କଥା ହେଲା, ସନାତନ ଧର୍ମରେ ମୁଖ୍ୟ କଥା ହେଲା ଯେ ଆମେ ଯାହାକୁ ବାହା ହେବା, ସାତ ଜନ୍ମର ସଂକଳ୍ପ ନେଇ ତାକୁ ବାହା ହେଇଛେ। ତେଣୁ ଆମ ଭିତରେ ଯାହା କୁଟୁର କାଟରେ ଯାହା ସବୁ ଥାଏ, ଆମର ଯେଉଁ ପର୍ବପର୍ବାଣୀ ଆମକୁ ଏକଜୁଟ କରିଦିଏ। ତେଣୁ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ହେଉଛି ଆମ ପରମ୍ପରା ସହିତ ଯୋଡ଼ି ହେଇକି ରହିଛି। ତେଣୁ ଆମେମାନେ ସମସ୍ତେ ତା ସହିତ ବାନ୍ଧି ହେଇକି ରହିଛୁ। ତେଣୁ ସହଧର୍ମିଣୀ ଏତେ ସୁନ୍ଦର ଭାବରେ ପୂଜା କଲେ ଘରେ, ଆମର ସ୍ତ୍ରୀମାନେ ପୂଜା କରନ୍ତି ଆମର ଆହୁରି ଦୀର୍ଘାୟୁ ହେବା ପାଇଁ। ତେଣୁ ୟାଠୁ ବଡ଼ କଥା କିଛି ନାହିଁ। ତେଣୁ ଯେତେ ଯାହା ଦେଲେ ବି ସିଏ ହେଉଛି ଉଣା ରହିଯିବ। ତେଣୁ ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ଭଲ ସ୍ତ୍ରୀଟେ ପାଇଛି, ସେତିକି ଖାଲି ବଡ଼ କଥା।
ଯଦି କହିବା ରଜ କୁଇନ୍ରେ ଚାରୋଟି କୁଇନ୍ ଅଛନ୍ତି, ତ କ'ଣ ଲାଗୁଛି ଏ ଯେଉଁ ତାଙ୍କ ଭିତରୁ ବାଛିବା ମାନେ କିଏ ବେଷ୍ଟ, କେତେ କଷ୍ଟକର?
ବହୁତ କଷ୍ଟକର। ଫାଇନାଲ୍ ବେଳକୁ ବହୁତ କଷ୍ଟ ହୁଏ। ଇନିସିଆଲି ସେମାନେ ଯେହେତୁ କ୍ୟାମେରା ସହିତ ଆକ୍ୱେଣ୍ଟେଡ଼ ନଥାନ୍ତି, ଆପଣ ଦେଖିଥିବେ ଛୋଟ ଛୋଟ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଭୁଲ କରିଦିଅନ୍ତି, କାରଣ ସେ ହେଉଛି ପ୍ରେସରରେ ଥାଆନ୍ତି। ଏଠି ଆପଣ ଦେଖୁଥିବେ 10ଟା 15ଟା କ୍ୟାମେରା ସାମ୍ନାରେ, ଗୋଟେ ନୂଆ ଝିଅଟିଏ, ଗାଁରୁ ଆସିଥିବା ଝିଅଟିଏ 10ଟା କ୍ୟାମେରା ସାମ୍ନାରେ ରହିକି ଆମମାନଙ୍କ ସାମ୍ନାରେ ଉତ୍ତର ଦେବାଟା ହେଉଛି କେବେ ଇଜି ନୁହେଁ। ଯେଉଁ ପିଲାମାନେ ସବୁ ଛୋଟ ଛୋଟ କୋଶ୍ଚିନ୍ ଗୁଡ଼ାକ ଭୁଲ କହିଦିଅନ୍ତି ବା ଇଜି କୋଶ୍ଚିନ୍ ଭୁଲ କହିଦିଅନ୍ତି, ସେମାନେ ବହୁତ ପ୍ରେସରରେ ଥାଆନ୍ତି, ସେଇଥିପାଇଁ ସେମାନେ ଭୁଲ କହିଥାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ, ଏବେ ତାଙ୍କୁ ଯାହା ପଚାରିବେ ସେ ଟକ୍ ଟକ୍ କିନା କହିବେ। ତା କାରଣ ହେଲା ତାଙ୍କର କନଫିଡେନ୍ସ ବି ବଢ଼ିଯାଏ ଆଉ କ୍ୟାମେରା ସହିତ ସେମାନେ ଆକ୍ୱେଣ୍ଟେଡ଼ ହେଇଯାଇଥାନ୍ତି। ତେଣୁ ଡେଫିନେଟଲି ଏଥର ଯେଉଁ ପିଲାମାନେ ଅଛନ୍ତି, ସେମାନେ ବହୁତ ସକ୍ସେସଫୁଲ୍ ହେବେ।
କ'ଣ କହିବେ ଦର୍ଶକମାନଙ୍କୁ ରଜ କୁଇନ୍?
ଦେଖନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ 13 ବର୍ଷ ହେଲାଣି ଆପଣ ରଜ କୁଇନ୍କୁ ଭଲ ପାଇବା ଦେଇ ଆସିଛନ୍ତି। ଏଇଟା 13 ସିଜନ୍। ତେଣୁ ଆଉ ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ଯୋଗୁରୁ ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନେ ତାଙ୍କ ଲାଇଫ୍ରେ ବହୁତ ସକ୍ସେସ୍ରେ ପହଞ୍ଚନ୍ତି। ତେଣୁ ସେ ଭଲ ପାଇବା ଆମ ସହିତ କଣ୍ଟିନ୍ୟୁ ଚାଲୁ। ସେମିତି କିଛି ନୂଆ, କିଛି ନିଆରା ରଜ କୁଇନ୍ରେ ସବୁବେଳେ ଆମେ ଚେଷ୍ଟା କରିଥାଉ କିଛି ନୂଆ ଯୋଡ଼ିବା ପାଇଁ। ଏଥରକ ମଧ୍ୟ କିଛି ନୂଆ ଯୋଡ଼ା ହେଇଛି, ତାକୁ ଭଲ ପାଇବା ଦିଅନ୍ତୁ ଏବଂ ରଜ କୁଇନ୍କୁ ସମସ୍ତେ ଭଲ ପାଆନ୍ତୁ।